केरल की रहने वाली भारतीय नर्स निमिषा प्रिया को लेकर एक बेहद ही चिंताजनक खबर यमन से आ रही है। दरअसल निमिषा प्रिया इन दिनों यमन में मौत की सजा का सामना कर रही हैं। 16 जुलाई को निमिषा को दी जाने वाली फांसी टाल दी गई थी। इसके बाद ये खबर आई थी कि निमिषा को माफी मिल गई है और उनकी फांसी रद्द कर दी गई है। निमिषा की फांसी रद्द करने की खबर का खुद ग्रैंड मुफ्ती की तरफ से ऐलान किया गया था, लेकिन इतना सब कुछ होने के बावजूद ये मामला एक बार फिर से गंभीर हो गया है। इसकी बड़ी वजह यह है कि मृतक यमनी नागरिक तलाल अब्दो मेहदी के परिवार ने यमन की हूती सरकार से साफ मांग की है कि निमिषा को जल्द से जल्द फांसी दी जाए।
ସ୍ୱପ୍ନ କିଏ ବା ନ ଦେଖେ, ନିଜ ଜୀବନକୁ ନେଇ, ନିଜ ପରିବାରକୁ ନେଇ, ନିଜ ଭବିଷ୍ୟତକୁ ନେଇ। ଯେଉଁମାନେ ସ୍ୱପ୍ନ ନ ଦେଖନ୍ତି, ସେମାନଙ୍କର ଭବିଷ୍ୟତ ସେତେଟା ପ୍ରସ୍ଫୁଟିତ ହୁଏ ନାହିଁ। କିନ୍ତୁ ଯେଉଁମାନେ ସ୍ୱପ୍ନ ଦେଖନ୍ତି ଆଉ ସ୍ୱପ୍ନକୁ ନିଜ ବାସ୍ତବ ଜୀବନରେ ଆଗକୁ ବଢ଼ାନ୍ତି, ସେଇମାନେ ହିଁ ଭବିଷ୍ୟତରେ ଆଉ ଉଚ୍ଚ ଆସନରେ ମଧ୍ୟ ବସନ୍ତି। ସେମିତି ଜଣେ ସ୍ୱପ୍ନ ଦେଖିଥିବା ନାରୀର ଆଜି କାହାଣୀ କହିବି, ଯିଏକି ତାଙ୍କ ସ୍ୱପ୍ନ ତ ଦେଖିଥିଲେ, ସ୍ୱପ୍ନ ସାକାର ମଧ୍ୟ ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ସ୍ୱପ୍ନର ଏମିତି ଗୋଟେ କରାଳ ଆଉ ବିଭୀଷିକା ରୂପ ସେ ଦେଖିବା ପାଇଁ ପାଇଲେ, ଯେଉଁ ସ୍ୱପ୍ନ ସେ କେବେ ଦେଖିବା ପାଇଁ ଚାହିଁନଥିଲେ। ଆଉ ସେ ରାତିର ଏପର୍ଯ୍ୟନ୍ତ ବି ପରିସମାପ୍ତି ହୋଇନାହିଁ ଯେ ଭବିଷ୍ୟତ ତାଙ୍କର କ'ଣ, ସେଟା କେବଳ ସମୟ ହିଁ କହିବ। କାହାଣୀ ନିମିଷା ପ୍ରିୟାଙ୍କର, ଯିଏକି ମିଡ଼ିଲ୍ ଇଷ୍ଟରେ ଥିବା ୟମନ ବୋଲି ଗୋଟିଏ କଣ୍ଟ୍ରି, ଯେଉଁଠି ସିଏ ବର୍ତ୍ତମାନ ଗୋଟେ କାଳା କୋଠରୀ ଭିତରେ ବନ୍ଦୀ ହୋଇ ଅଛନ୍ତି। ବିଗତ 4-5 ବର୍ଷ ହେଲା ସେ ମୃତ୍ୟୁର ଅପେକ୍ଷାରେ ଅଛନ୍ତି। କେବେ ତାଙ୍କୁ ମୃତ୍ୟୁ ହେବ, କେଉଁଦିନ ତାଙ୍କର ଏ ଜୀବନ ଦୀପ ଲିଭିଯିବ, ସେ ସେଇ ଅପେକ୍ଷାରେ ବସିଛନ୍ତି। 100% ଚେଷ୍ଟା ମଧ୍ୟ ଭାରତ ସରକାର କରୁଛି ଯେ କେମିତି ସେ ଭଉଣୀ ଜଣକୁ ସେଠୁ ମୁକୁଳେଇ ଆଣିଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ବିଫଳ। ଗୋଟିଏ ସୁନ୍ଦର ସ୍ୱପ୍ନ ନେଇ ଭାରତରୁ ବିଦେଶ ଯାଇଥିବା ଜଣେ ଭଉଣୀର କାହାଣୀ ନିମିଷା ପ୍ରିୟା। ଏବେ ସୋସିଆଲ ମିଡ଼ିଆରେ ଇଏ ବହୁତ ଚର୍ଚ୍ଚାର ବିଷୟ, ଆପଣ ଜାଣିଥିବେ। କାହାଣୀଟି ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କହୁଛି। କାହାଣୀ ଆରମ୍ଭ ହେଇଥିଲା କେରଳରୁ। କେରଳର ପଲକଡ଼ରେ ରହୁଥିବା 21 ବର୍ଷୀୟ ନିମିଷା ପ୍ରିୟା, ଯିଏକି ତା ଭବିଷ୍ୟତର ସ୍ୱପ୍ନ ଦେଖି ନର୍ସ ପାଇଁ ପ୍ରିପେୟାର ହେଉଥିଲା। ଘରେ ଛୋଟିଆ ମିଡ଼ିଲ୍ କ୍ଲାସ୍ର ପରିବାର, ପାଖରେ କିଛି ସେମିତି ଆର୍ଥିକ ସୁବିଧା ସୁଯୋଗ ନାହିଁ, ଯାହାଫଳରେ ସିଏ ଭବିଷ୍ୟତରେ କିଛି ଗୋଟେ ବଡ଼ ଚାକିରି କରି ଘରକୁ ଫାଇନାନ୍ସିଆଲ କିଛି ସପୋର୍ଟ କରିପାରିବ। ସେଥିପାଇଁ ଯେତେବେଳେ ସେ ନର୍ସ ପଢ଼ିଲା, ଭବିଷ୍ୟତରେ ସେ ଗୋଟେ ବଡ଼ ମଣିଷ ହେବା ଆଶାରେ ଚାହିଁଲା ଯେ ମୁଁ ବିଦେଶକୁ ପଳେଇବି। ଫରେନ୍କୁ ଯାଉଥିବା ଲୋକମାନଙ୍କର ଗୋଟିଏ ସ୍ୱପ୍ନ ଥାଏ, ମୁଁ କିଛି ବର୍ଷ ବିଦେଶକୁ ଯିବି, ସେଠି କିଛି ଡଲାରରେ, କିଛି ୟାନରେ ପଇସା ଇନକମ୍ କରିବି, ଯେଉଁଟାକି ଭାରତ ସାଲାରୀଠୁ ବହୁତ ଅଧିକ, ମୋ ଘରର ପରିବାର ସ୍ୱଚ୍ଛଳ ହେଇଯିବ, ଭବିଷ୍ୟତ ମୋର ଉଜ୍ଜଳ ହେଇଯିବ। ଏଇ ଆଶା ନେଇ ସେ ଭଉଣୀ ଜଣକ ଯାଇଥିଲେ ୟମନ। 2008ରେ ସେ ନର୍ସିଂ କୋର୍ସ ପରେ ଚାକିରି ସନ୍ଧାନ ପାଇଁ ଚାଲିଗଲେ ୟମନ। ସେଠି ଗଲା ପରେ ସେ 3 ବର୍ଷ ଗୋଟେ ହସ୍ପିଟାଲରେ କାମ କଲେ। 2011 ମସିହାରେ ନିମିଷା ଭାରତ ଆସିଲେ। ଆଉ ଆସିଲା ପରେ ସେତେବେଳେ ଘରେ ତାଙ୍କର ଆଉ ସେ ପୁରୁଣା ଘର ନଥିଲା, ସେ ଘର କୋଠାଘର ହେଇଯାଇଥିଲା, ଘର ଫୁଲ ତୋଡ଼ାରେ ସଜା ହେଇଯାଇଥିଲା। ଏବେ ସେ ଭଉଣୀ ବିବାହର ଗୋଟେ ଦ୍ୱିତୀୟ ଜୀବନ ଷ୍ଟାର୍ଟ କରିବା ପାଇଁ ଆସିଥିଲେ ଭାରତକୁ। ବିବାହଘର ହେଲା ଟୋନି ଥମସ୍ ସହିତ। ମ୍ୟାରେଜ୍ ହେଲା ପରେ ସ୍ୱାମୀ ସ୍ତ୍ରୀ ପ୍ଲାନିଂ କଲେ ଯେ ଆମେ ଦୁଇ ଜଣ ଯାକେ ୟମନ ପଳାଇବା, ସେଠି ଯାଇ ଆମେ, ମୁଁ ତ ଜବ୍ କରୁଛି, ତମେ ଯାଇ କିଛି ନା କିଛି ସେଠି ଜବ୍ କରିବ, ସାଙ୍ଗ ହେଇ ସେଠି ରହିବା, ଭାରତରେ ରହିବା ନାହିଁ। ଏଭଳି ଆଶା ନେଇ ସେ ଆଗକୁ ଚାଲିଲେ। ମ୍ୟାରେଜ୍ ପରେ ସ୍ୱାମୀ ସ୍ତ୍ରୀ ୟମନ ପଳେଇଲେ। ସେଠି କିଛି ଦିନ ରହିଲା ପରେ ତାଙ୍କର କୁନି ଝିଅଟିଏ ହୁଏ। ଝିଅଟିକୁ ନେଇ ସେମାନେ ଭାରି ଖୁସି ଥିଲେ। ଛୋଟିଆ ପରିବାର, ଅଳ୍ପରେ ବଞ୍ଚୁଥିଲେ, କିନ୍ତୁ ଯେତେବେଳେ ଝିଅଟି ହେଲା, ସେତିକି ସଂସାଧନରେ ସେ ଆଉ ବଞ୍ଚିବା ପାଇଁ ଚାହିଁଲେନି। ସେ ଚାହିଁଲେ ଆଉ କିଛି ଇନକମ୍ କରିବା ପାଇଁ। ସେଠି ଛୋଟ ମୋଟ କାମ କରି ପେଟ ଆଉ ପୋଷିଲାନି, ମନ ଆଉ ବୁଝିଲାନି। ପରିବାର ବଡ଼ ହେବା କାରଣରୁ ପ୍ରୋବ୍ଲେମ୍ ବି ଧୀରେ ଧୀରେ ବଢ଼ିଲା। ତେଣୁ ଦୁଇ ଜଣ ଯାକେ ନିଷ୍ପତ୍ତି ନେଲେ ଯେ ସେଠି ଗୋଟେ କ୍ଲିନିକ୍ କରିବା। ଯେହେତୁ ନିମିଷା ଜଣେ ନର୍ସ ଥିଲେ, ଆଉ ସେଠି ରହିଲା ପରେ ସେମାନଙ୍କର ବ୍ୟବହାରରେ ତାଙ୍କ ଗୋଟେ ସୁନ୍ଦର ରିଲେସନସିପ୍ କ୍ରିଏଟ୍ କରିଦେଇଥିଲେ ସେ ସୋସାଇଟିରେ, ଯାହାଫଳରେ ତାଙ୍କର ଭାରି ଲୋକାଲିଟିରେ ଚିହ୍ନା ପରିଚିତ ହେଇଯାଇଥିଲା। ନର୍ସ ଦିଦି ବୋଲି ତାଙ୍କୁ ସମସ୍ତେ ସେଠି ଜାଣିଥିଲେ। ଯାହାଫଳରେ ସେ ପ୍ଲାନିଂ କଲେ, ଯଦି ମୁଁ ଗୋଟେ କ୍ଲିନିକ୍ କରୁଛି, ଯାହା ରୋଜଗାର ହେବ ମୋ ନିଜର ହେବ, ଆଉ ସେ ପଇସାରେ ଆମେ ଆଉ ଟିକେ କିଛି ଏହି ଆଗକୁ ପରିବାରକୁ ଉନ୍ନତି କରିପାରିବା। ଚାକିରି କେତେ ଦିନ ଚଳିବ? କିନ୍ତୁ ୟମନ ହେଉଛି ଗୋଟେ ମୁସଲମାନ କଣ୍ଟ୍ରି। ସେଠି ଆଇନ କାନୁନ ଭାରତଠୁ ସମ୍ପୂର୍ଣ୍ଣ ଅଲଗା। ଏମିତି ବି ତ ଗଣତନ୍ତ୍ର ପାଖାପାଖି ପୃଥିବୀ ପୃଷ୍ଠରେ ବହୁତ କମ୍ ଜାଗାରେ ଅଛି, ଯେଉଁଠି ଲୋକମାନଙ୍କୁ ସେତିକି ଇମ୍ପୋର୍ଟାଣ୍ଟ ଦିଆଯାଏ। ଅନ୍ୟ ଜାଗାରେ ସେଠି ସରିଆ କାନୁନ ଚାଲେ। ସେଠି ହାତ ବଦଳରେ ହାତ, ମୃତ୍ୟୁ ବଦଳରେ ମୃତ୍ୟୁ। ଆଇନ କାନୁନ ବହୁତ କଠୋର। ସେଠି ଗୋଟେ ଏମିତି ନିୟମ ଅଛି, ଯଦି ତୁମେ ସେଠି ବିଦେଶରୁ ଆସିଛ, ସେଠି କିଛି କରିବା ପାଇଁ ଚାହୁଁଛ, କୌଣସି ଗୋଟେ ଲୋକାଲ ଲୋକର ରେଫରେନ୍ସ ତୁମକୁ ନିହାତି ଦରକାର। ସେ ରେଫରେନ୍ସ ହେଲେ ହିଁ ତୁମେ ଆଗକୁ ବଢ଼ିପାରିବ କିମ୍ବା କିଛି କରିପାରିବ। ଯେପର୍ଯ୍ୟନ୍ତ ସେ ଲୋକାଲ ଲୋକ କେହି ତୁମକୁ ସପୋର୍ଟ ନ କରିଛନ୍ତି କିମ୍ବା ଡକୁମେଣ୍ଟେସନରେ ତୁମ ପାର୍ଟନର ହେଇନାହାନ୍ତି, ତାହେଲେ ତୁମେ ସେ ଜିନିଷଟା କରିପାରିବ ନାହିଁ, ସେ ବିଜନେସ୍। ତେଣୁକରି ଯେତେବେଳେ ନିମିଷା ପ୍ରିୟା ମାଇଣ୍ଡରେ ପଶିଥିଲା ଯେ ନା, ମୁଁ ଗୋଟେ କ୍ଲିନିକ୍ କରିବି, ସେ ସେଠିକାର ଜଣେ ଲୋକଙ୍କୁ ଖୋଜିଲେ। ୟମନର କାନୁନ ତାଙ୍କୁ ଏକୁଟିଆ କରିବା ପାଇଁ ଦେଲା ନାହିଁ। 2015ରେ ନିମିଷା ସେଠିକାର ଜଣେ ସ୍ଥାୟୀ ବାସିନ୍ଦା 37 ବର୍ଷୀୟ ତଲାଲ ଆବ୍ଦୋ ମେହେନ୍ଦି ସହିତ ମିଶି ଗୋଟେ କ୍ଲିନିକ୍ କରିଲେ। ଏଇଟା ମେ ବି ତାଙ୍କ ଜୀବନର ସବୁଠୁ ବଡ଼ ଆଉ ଭୟଙ୍କର ନିଷ୍ପତ୍ତି ହେଇଥିବ ବୋଲି ସେ ସେତେବେଳେ ଜାଣିନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ ଜିନିଷଟା ଏତେ ତାଙ୍କୁ ଭୟାବହ କରେଇଲା, ଯେଉଁଟାର ପରିଣାମ ସେ ଆଜି ପର୍ଯ୍ୟନ୍ତ ଭୋଗୁଛନ୍ତି। 2015 ମସିହାରେ ସେ ଯଦି ସେ ସନ୍ଧିଟି ନ କରିଥାନ୍ତେ, ମେ ବି ଆଜି ସେ ଆଉ କେଉଁଠି ଥାନ୍ତେ। 2014ରେ ଟୋନି ଆଉ ଝିଅ ଇଣ୍ଡିଆ ପଳେଇ ଆସିଲେ। ସେ ଦେଖିଲେ ଯେତେବେଳେ ସେଠି ବର୍ତ୍ତମାନର ଗୃହଯୁଦ୍ଧ ଚାଲିଛି, କ୍ଲିନିକ୍ର ପରିସ୍ଥିତି ଖରାପ ଅଛି, ସେ ଗାଁକୁ ପଳେଇ ଆସିଲେ। ତାପରେ ଧୀରେ ଧୀରେ ଆରମ୍ଭ ହେଲା ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କ'ଣ ହେଲା ଯେ ତଲାଲ ଆବ୍ଦୋ ମେହେନ୍ଦି ଯିଏ ଥିଲେ, ସେ ପାର୍ଟନରସିପ୍ରେ ପ୍ରୋବ୍ଲେମ୍ କଲେ। ଏଟା ଆମେ ନୁହେଁ, ବର୍ତ୍ତମାନର ଦୁଇ ଜଣ ପକ୍ଷର ଲୟର କହୁଛନ୍ତି ଯେ ରିପୋର୍ଟ ଏହା କହୁଛି ଯେ ତଲାଲ କିଛି ଜାଗାରେ କ୍ଲିନିକ୍ ନାଁକୁ ନିଜ ନାଁରେ କରିନେଇଛନ୍ତି। ଡକୁମେଣ୍ଟ ପାଇଁ ପାଟିମୁଣ୍ଡ ଦୁଇ ଜଣଙ୍କ ଭିତରେ ହେଲା। ତଲାଲ କିଛି ଡକୁମେଣ୍ଟରେ ନିମିଷା ପ୍ରିୟାକୁ ନିଜ ୱାଇଫ୍ ବୋଲି ମେନସନ୍ କରି ସେ ଜିନିଷ ହଡ଼ପ କରିବା ଚେଷ୍ଟାରେ ରହିଲେ। ସବୁବେଳେ ସିଏଙ୍କୁ ଟର୍ଚର କରେ ମାନସିକ ଭାବେ। ହସ୍ପିଟାଲକୁ ନିଶାସକ୍ତ ହେଇ ଆସିବେ କ୍ଲିନିକକୁ, ଯାହା ପଇସା ଥିବ ଜବରଦସ୍ତି ନେଇଯିବେ। ପ୍ରଫିଟ୍ର ସେୟାର ମାର୍ଜିନ୍ କିଛି ରହିଲା ନାହିଁ। ଯାହା ବିଜନେସ୍ ହେଲା, ସବୁଗୁଡ଼ାକ ସେ ତଲାଲ ଚାହିଁଲେ ଯେ ମୁଁ ସବୁକିଛି ହଡ଼ପ କରିନେବି, ଏକୁ କିଛି ଦେବେନି, ଇଏ କେବଳ ଗୋଟିଏ ନର୍ସ ଆଉ ନର୍ସ ହେଇକି ରହିବ। ଏମିତି ବନ୍ଧୁକ ଦେଖାଇ ନିମିଷା ପ୍ରିୟାର ପାସପୋର୍ଟ ବି ସେ ନେଇଯାଇଛନ୍ତି, ଯାହାଫଳରେ ନିମିଷା ପ୍ରିୟା ଭାରତକୁ ମଧ୍ୟ ଆସିପାରିବେନି। ପରିସ୍ଥିତି ଏପଟେ ଏତେ ଭୟଙ୍କର ହେଇ ଚାଲିଲା, ନିମିଷା ପ୍ରିୟା ଆଉ ସେ ତଲାଲ ସହିତ ବାରମ୍ବାର ବାରମ୍ବାର ଯୁକ୍ତି ତର୍କ ଝଗଡ଼ା ଝାଣ୍ଟିରେ ଲୋକାଲ ପୋଲିସ କେସ୍ ମଧ୍ୟ ହେଲା ଆଉ ଦୁଇ ଜଣ ସେ ପୋଲିସ କେସ୍ ମାଧ୍ୟମରେ ଜେଲକୁ ମଧ୍ୟ ଗଲେ। କିନ୍ତୁ କୌଣସି ଜିନିଷ ଶାନ୍ତି ହେଉନି। ପୋଲିସ କେସ୍ ହେଉଛି, ଯୁକ୍ତି ଝଗଡ଼ା ହେଉଛି, ପୁଣି ଆସିଲା ପରେ ତଲାଲ ତାର ବ୍ୟବହାରରେ କିଛି ପରିବର୍ତ୍ତନ ଦେଉନାହିଁ। ସେ ପୁଣି ସେମିତି ନିମିଷାକୁ ଆଟାକ୍ କରୁଛି, ଇମୋସନାଲି ଟର୍ଚର କରୁଛି। ରିଟର୍ନ ଯେତେବେଳେ ଭାରତ ଆସିବା ପାଇଁ ସବୁ ରାସ୍ତା ନିମିଷା ପାଖରେ ବନ୍ଦ ହେଇଯାଇଥିଲା, ସେତେବେଳେ ହମାମ ବୋଲି ଜଣେ ସାଥୀ ନର୍ସ ତାଙ୍କୁ ଗୋଟେ ଆଇଡ଼ିଆ ଦେଇଥିଲେ। ଆଇଡ଼ିଆଟି ଥିଲା ଏଇଆ ଯେ ଆମେ ତାକୁ ନିଶା ଇଞ୍ଜେକ୍ସନ୍ ଦେଇ ତା ପାଖରୁ ପାସପୋର୍ଟଟି ନେଇଯିବା, ପାସପୋର୍ଟ ନେଇ ଆମେ ପଳେଇବା। କିନ୍ତୁ ସେଦିନ ଆଉ ସେ କାଳରାତ୍ରି ନିମିଷା ପାଇଁ ଆଜି ବି ଗୋଟେ କାଳରାତ୍ରି ହେଇଗଲା। ଯେତେବେଳେ ତଲାଲ ଆସିଲା, ଏମାନେ ତାକୁ ନିଶା ଇଞ୍ଜେକ୍ସନ୍ ଦେଇଦେଲେ। ନିଶା ଇଞ୍ଜେକ୍ସନ୍ର ଓଭରଡୋଜ୍ ଯୋଗୁଁ ତଲାଲର ସେଠି ଡେଥ୍ ହେଇଗଲା। ଦୁଇ ଜଣ ନର୍ସ ଥିଲେ, ସେମାନେ ଜାଣିଛନ୍ତି ଯେ ନିଶାର ଓଭରଡୋଜ୍ ପରେ ସଡ଼ନ୍ ଡେଥ୍ ହେଇଯାଇଛି। କରିବେ କ'ଣ? ପାଖରେ ଆଉ କିଛି ନଥିଲା। ତାଙ୍କ ମୁଣ୍ଡ କାନ ଆଉ କିଛି କାମ କଲାନି। ସାମ୍ନାରେ ଗୋଟେ ଡେଡ୍ ବଡ଼ି ପଡ଼ିଛି। ସେଦିନ ରାତ୍ରିରେ ସେ ଆଉ କିଛି ନିଷ୍ପତ୍ତି ନ ନେଇ ଦୁଇ ଜଣ ସେ ଡେଡ୍ ବଡ଼ିକୁ କାଟି କାଟି ଛୋଟ ଛୋଟ ପିସ୍ କରିଦେଲେ ଆଉ ତାକୁ ନେଇ ଗୋଟେ ପାଣି ଟାଙ୍କିରେ ପକାଇଲେ। ଏତେ ଜଘନ୍ୟ ଅପରାଧ କରିବାକୁ ତାଙ୍କ ମନ ବାଧା ଦେଲାନି। ଏଇଥିପାଇଁ ସେ ମାନସିକ ସ୍ତରରେ ଏତେ ଜର୍ଜରିତ ହୋଇଯାଇଥିଲେ। ନିଜ ସ୍ୱାମୀ, ସ୍ତ୍ରୀ, ସ୍ୱାମୀ ଆଉ ଝିଅର ବିଚ୍ଛେଦ ତାଙ୍କୁ ଏତେ ମର୍ମାହତ କରିଥିଲା, ଆଉ ସେଠି ସେ ଏମିତି ଗୋଟେ ଜୀବନ କେବେ ଆଶା କରିନଥିଲେ। ସେ ଯେତେବେଳେ ଏତେ ବଡ଼ ପ୍ରୋବ୍ଲେମ୍ ତାଙ୍କ ଆଖି ଆଗରେ ଆଇଲା, ତାଙ୍କ ମୁଣ୍ଡ ଆଉ କିଛି କାମ କଲାନି। ସେ ଏମିତି ଗୋଟେ ନିଷ୍ପତ୍ତି ନେଇଗଲେ। କିନ୍ତୁ ସେଠିକାର ଆଇନ ପାଖରେ ଏମାନେ ଖସି ଯାଇପାରିଲେନି। ପାଖାପାଖି କିଛି ଦିନ ପରେ ୟମନ ଆଉ ସାଉଦି ବର୍ଡ଼ର ପାଖରୁ ତାଙ୍କୁ ପୋଲିସ ଆରେଷ୍ଟ କରିନେଲା। 3 ବର୍ଷ ପର୍ଯ୍ୟନ୍ତ ସେ ଜେଲରେ ରହିଲେ। 3 ବର୍ଷ ଜେଲ୍ ପରେ ସେଠିକାର କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଦେଲା। ସେ ପର୍ଯ୍ୟନ୍ତ ଭାରତ ପକ୍ଷରୁ ବହୁତ ପ୍ରକାର ଚେଷ୍ଟା ଚାଲିଥିଲା, କିନ୍ତୁ ଭାରତ ଆଉ ୟମନର ସେମିତି କିଛି ଦୃଢ଼ ସମ୍ପର୍କ ନଥିବାରୁ କମ୍ୟୁନିକେସନ୍ ଆଗକୁ ବଢ଼ି ପାରୁନଥିଲା। ତା ପରବର୍ତ୍ତୀ ପରିସ୍ଥିତିରେ ଉଚ୍ଚ ନ୍ୟାୟାଳୟ ୟମନର 16 ଜୁଲାଇ 2025 ମସିହାରେ ଡିକ୍ଲେୟାର କରିଦେଲେ ଯେ ନିମିଷା ଭଉଣୀକୁ ଫାଶୀରେ ଚଢ଼େଇ ଦିଆଯିବ, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଏମିତି ସେ ନିମିଷା ଭଉଣୀଙ୍କର ସ୍ୱପ୍ନ ଧୂଳିସାତ ହେଇଗଲା। ସ୍ୱାମୀ ଆଉ ଝିଅ ଏପଟେ କେରଳରେ ଅପେକ୍ଷା କରିଛନ୍ତି। କେରଳର ଯିଏ ଚିଫ୍ ମିନିଷ୍ଟର ଥିଲେ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ ଦ୍ୱାରା ଜଣାଇଲେ ଯେ ଏ ଜିନିଷ ଉପରେ ଟିକେ ନଜର ପକାନ୍ତୁ। ଭାରତ ବି ତାର କୌଣସି ଜଣେ ନାଗରିକକୁ ଅନ୍ୟ ଦେଶରେ ଏମିତି ମୃତ୍ୟୁକୁ ଆଶା କରେ ନାହିଁ। ଏଠି ଦୁଇଟି କାରଣ ଅଛି, ଯେଉଁ କାରଣ ଯୋଗୁଁ ମେ ବି ସେ ବଞ୍ଚି ଯାଇପାରନ୍ତି, କିନ୍ତୁ ଏ ଜିନିଷଟା ସେତେ ସହଜ ମଧ୍ୟ ନୁହଁ। ତାଙ୍କର ଯେହେତୁ ଏଇଟା ମୁସଲିମ କଣ୍ଟ୍ରି, ସେଠି ସରିଆ ଲ ଚାଲେ। ସରିଆ ଲରେ ଦୁଇ ପ୍ରକାର ମର୍ଡ଼ର ଦିଆଯାଏ, ଯେମିତିକି ଇଣ୍ଟେନ୍ସନାଲ୍ ମର୍ଡ଼ର, ଅନଇଣ୍ଟେନ୍ସନାଲ୍ ମର୍ଡ଼ର। ଯଦି ତୁମେ ଇଣ୍ଟେନ୍ସନାଲି ଜଣକୁ ମର୍ଡ଼ର ଦେଇ କରିଛ, ସେଠି ତୁମକୁ ମୃତ୍ୟୁ ବଦଳରେ କେବଳ ମୃତ୍ୟୁ ହିଁ ଅନିବାର୍ଯ୍ୟ। କିନ୍ତୁ ଯଦି ତୁମେ ଅନଇଣ୍ଟେନ୍ସନାଲି ମର୍ଡ଼ର, ତାଙ୍କୁ ମର୍ଡ଼ର କରିବାର ଇଚ୍ଛା ନଥିଲା କିନ୍ତୁ ମର୍ଡ଼ର ହେଇଯାଇଛି, ସେଇ ଜାଗାରେ କ'ଣ ହେବ ନା, କେବଳ ଯଦି ତାଙ୍କ ପରିବାର ଲୋକମାନେ କିଛି କ୍ଷତିପୂରଣ ଦାବି କରନ୍ତି, ସେ କ୍ଷତିପୂରଣ ଯଦି ସେ ପାଇଯାଆନ୍ତି, ତାହେଲେ ସେ ତାଙ୍କୁ ରାଜକ୍ଷମା କରିଦେଇପାରନ୍ତି। କିନ୍ତୁ ଏଠି କାହାଣୀର ଟ୍ୱିଷ୍ଟ ଏହା ରହିଲା ଯେ ସେ ଯିଏ ମର୍ଡ଼ର ହେଇଛି, ତାର ଭାଇ ଅବୁ ଫତେଇ ଅବ୍ଦୋ ମେହେନ୍ଦି, ଯିଏକି ଡିମାଣ୍ଡ କରୁଛନ୍ତି ଫାଶୀ ପାଇଁ। ଭାରତ ସରକାର ତରଫରୁ ଯେଉଁ ସଂଗଠନ ଚାହୁଁଛି ଯେ ମୃତ୍ୟୁଦଣ୍ଡ ନ ହଉ, ନିମିଷା ଭଉଣୀ ଫେରି ଆସନ୍ତୁ ଭାରତକୁ, ସେମାନେ ପାଖାପାଖି 1 ମିଲିୟନ ମାନେ 8.5 କ୍ରୋଡ଼ ଟଙ୍କାର ଅଫର୍ ଦେଇଛନ୍ତି। ସେ ଅଫର୍ ଏପର୍ଯ୍ୟନ୍ତ ସେମାନେ ଆକ୍ସେପ୍ଟ କରିନାହାନ୍ତି। ବାରମ୍ବାର ପ୍ରେସର କରାଯାଉଛି ଯେ କିଛି ରିଲାକ୍ସେସନ୍ ମିଳୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ। ନ୍ୟୁଜ୍ କରେଣ୍ଟଲି ଲେଟେଷ୍ଟ ନ୍ୟୁଜ୍ ଯାହା ଯେ ତାଙ୍କ ଭାଇ ଜିଦ୍ ଧରି ବସିଛନ୍ତି ଯେ ତାଙ୍କ ମୃତ୍ୟୁଦଣ୍ଡ ହିଁ ଦିଆଯାଉ। ଏଭଳି ଜାଗାରେ ଏତେ ସୁନ୍ଦର ଭଉଣୀଟି ଆମର, ଯିଏକି ନିଜର ଭବିଷ୍ୟତ ପାଇଁ ବିଦେଶ ଯାଇଥିଲେ, ବିଦେଶ ଯାଇ ସ୍ୱପ୍ନ ଦେଖିଥିଲେ ନିଜ ଜୀବନର, ନିଜ ପିଲା ଛୁଆଙ୍କର, ଆଜି ସେ ସବୁ ଧୂଳିସାତ ହେଇଗଲା। ଆପଣ ଥରେ ଚିନ୍ତା କରିକି ଦେଖନ୍ତୁ, ଭାରତରେ ରହୁଥିବା ଲୋକମାନେ ଭାରତକୁ ହିଁ ନିନ୍ଦା କରନ୍ତି ଯେ ଏଠି କିଛି ନାହିଁ, କିନ୍ତୁ ଏଇଭଳି ମିଡ଼ିଲ୍ ଇଷ୍ଟରେ ଯାଇ ରହୁଥିବା ବହୁତ ଲୋକ ଅଛନ୍ତି, ଯେଉଁମାନେ ସେଠିକାର ପରିସ୍ଥିତିରେ ଏତେ ତାଡ଼ନା, ଏତେ ନିର୍ଯାତନାର ଶିକାର ହେଉଛନ୍ତି, କହିଲେ ନ ସରେ। ଜନ୍ମ ମାଟି ହିଁ ସ୍ୱର୍ଗଠାରୁ ବଡ଼। ସବୁବେଳେ ଏଇ ଜିନିଷଟା ମନେ ରଖିଥାନ୍ତୁ। ଆଉ ଗୋଟେ ଜିନିଷ ଯେ ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଏଇଟା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତା ସହିତ ମୁଁ ଏଭଳି ସୁନ୍ଦର ସୁନ୍ଦର କାହାଣୀ ଏ ଚ୍ୟାନେଲରେ ପକାଉଛି। ଯଦି ଆପଣ ଏ ବିଷୟରେ ରିଲେଟ୍ କରୁଛନ୍ତି, ଏଇଟା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମେ ବି ଏ ଭଉଣୀ ଆମ ଗହଣରେ ନଥିବେ, ତାଙ୍କ ସଂସାର ଭାଙ୍ଗି ଧୂଳିସାତ ହେଇଯାଇଥିବ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଭଉଣୀଟିକୁ ନ୍ୟାୟ ମିଳୁ ଆଉ ସେ ସେଠୁ ମୁକୁଳି ଆସନ୍ତୁ। ଏତିକି ହିଁ ମୋର କାମନା, ଏତିକି ଆମ ଦେଶବାସୀଙ୍କର କାମନା, ଏତିକି ମୋର ଯେଉଁ ଶ୍ରୋତାମାନେ, ସେମାନଙ୍କ ବି ମୁଁ ଚାହିଁବି ସେମାନେ ବି ଏହି କାମନା କରନ୍ତୁ ଯେ କେମିତି ସେ ଭଉଣୀ ଜଣକ ସେଠି ମୁକୁଳି ଆସନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।